ବନ୍ଧୁ ମିଳନ କରି ନିଜର ସ୍ଥିତିକୁ ସୁଦୃଢ଼ କରିବା ସହିତ କୁଶାସନ, ଭ୍ରଷ୍ଟାଚାର, ବିଜେଡି ସରକାର ବିରୁଦ୍ଧରେ ଆଗାମୀ 2024 ନିର୍ବାଚନରେ କଂଗ୍ରେସ କଟକ ସଦରରେ କିଭଳି ବିଜୟୀ ହେବ, ସେଥିପାଇଁ କଂଗ୍ରେସ ବନ୍ଧୁ ମିଳନ କରି କର୍ମୀଙ୍କୁ ଏକାଠି କରିବାକୁ ପ୍ରୟାସ କରୁଛି। ଏହି ପରିପ୍ରେକ୍ଷୀରେ କଟକ ସଦର ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ କିଶନନଗର ତହସିଲ ଅଧୀନସ୍ଥ ଶିଲ ପଞ୍ଚାୟତର ବୁଧଲିଙ୍ଗ ଶିବ ମନ୍ଦିର ପ୍ରାଙ୍ଗଣରେ କଂଗ୍ରେସ ପକ୍ଷରୁ ବନ୍ଧୁ ମିଳନ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମ ପୂର୍ବତନ କଟକ ସଦର ବ୍ଲକ କଂଗ୍ରେସ ସଭାପତି ପ୍ରତାପ ମଲ୍ଲିକଙ୍କ ତତ୍ତ୍ୱାବଧାନରେ ସୟଦ ସରୱର ଅଲିଙ୍କ ସଭାପତିତ୍ୱରେ ସାଧାରଣ ସଭା ଅନୁଷ୍ଠିତ ହୋଇଥିଲା। ଆଗାମୀ ଦିନରେ କଂଗ୍ରେସ କିଭଳି ଭାବରେ ସଂଗଠିତ ହୋଇ କାମ କରିବ ଓ ସରକାରଙ୍କ ଦୁର୍ନୀତି, ଭ୍ରଷ୍ଟାଚାର ଶାସନ ବିରୁଦ୍ଧରେ ଜନମତ ସୃଷ୍ଟି କରିବା ସହ ଜନସାଧାରଣଙ୍କ ନିକଟତର ହୋଇ ସୁଖ ଦୁଃଖର ସାଥୀ ହୋଇ ପାରିବ, ବକ୍ତାମାନେ ନିଜ ନିଜ ବକ୍ତବ୍ୟରେ କର୍ମୀମାନଙ୍କୁ ଆହ୍ୱାନ ଦେଇଥିଲେ। ବିଭିନ୍ନ ପଞ୍ଚାୟତରୁ ଶତାଧିକ କଂଗ୍ରେସ କର୍ମୀ ବନ୍ଧୁ ମିଳନରେ ଯୋଗ ଦେଇଥିଲେ।
ମଣ୍ଡଳୀର କଂଗ୍ରେସ ନେତା ପ୍ରତାପ ମଲ୍ଲିକ। କଟକ ସଦର ନିର୍ବାଚନ ମଣ୍ଡଳୀର ଯେଉଁ ଶିଲ ଗ୍ରାମ ପଞ୍ଚାୟତର ବନ୍ଧୁମିଳନ କାର୍ଯ୍ୟକ୍ରମ ଥିଲା, ଏଥିରେ କେମିତି କଂଗ୍ରେସ କର୍ମୀମାନେ ଏକଜୁଟ ହୋଇ ଆଗାମୀ 2024 ନିର୍ବାଚନ ମଣ୍ଡଳୀ ଯେଉଁ ନିର୍ବାଚନ ହେବ, ସେଥିରେ ଜୟଯୁକ୍ତ ଲାଭ କରିବେ। କଂଗ୍ରେସ ମାନେ ନିଜ ଦୃଢ଼ ମନୋବଳ ନେଇ କାମ କରିବେ, ଲୋକମାନଙ୍କୁ କେମିତି ଉତ୍ସାହିତ କରିବେ। ବିଜେଡ଼ି ବିଜେପି ଯେଉଁ ସରକାର, ତାଙ୍କର ଦୁର୍ନୀତି ଯେଉଁ ପଦାଫାଶ କରୁଛନ୍ତି, ଲୋକମାନଙ୍କ ପାଖରେ ଯେମିତି ପହଞ୍ଚିବ, ସେମାନେ କାନେ କାନେ ଯେମିତି ଲୋକମାନଙ୍କ ପାଖରେ ଏଇଟା ପହଞ୍ଚିବ, ସମସ୍ତେ ଉଦ୍ୟମ କରିବା ପାଇଁ ଆମେ ସେମାନଙ୍କୁ ଆହ୍ୱାନ ଦେଲୁ। ସେମାନେ ନିଶ୍ଚିତ ରୂପେ 24ରେ କେମିତି କଂଗ୍ରେସ ସରକାର ଫେରିବ, ନିଶ୍ଚିତ ଉଦ୍ୟମ କରିବେ ବୋଲି ସମସ୍ତେ ଶପଥ ନେଲେ ଆଜି। ନିଶ୍ଚିତ ରୂପେ କଂଗ୍ରେସ ନିଶ୍ଚିତ ଆଗାମୀ 2024ରେ ସରକାର ଓଡ଼ିଶାରେ ଗଠନ କରିବ। ଆମର ଯେଉଁ ସଭାପତି କହନ୍ତୁ 9ରୁ 90, ନିଶ୍ଚିତ ରୂପେ ଏହା ସଫଳ ହେବ। ସମସ୍ତେ କର୍ମୀ ଆପଣା ଉଦ୍ୟମ ଚେଷ୍ଟା ଜାରି ଆରମ୍ଭ କରିସାରିଲେଣି।
ନୂର ମହମ୍ମଦ, ସିର୍ଲୋ ଗ୍ରାମ ପଞ୍ଚାୟତ, ପୂର୍ବତନ ଜଗତସିଂହପୁର ଜିଲ୍ଲା କଂଗ୍ରେସ କମିଟିର ସାଧାରଣ ସମ୍ପାଦକ। ବନ୍ଧୁମିଳନ ଉଦ୍ଦେଶ୍ୟ ହେଉଛି ବିଜେଡ଼ି ସରକାରକୁ ଓପାଡ଼ି ଫୋପାଡ଼ି ଦେବା ପାଇଁ ଆଜି କଂଗ୍ରେସ କମିଟି ସିର୍ଲୋ ପଞ୍ଚାୟତ ତରଫରୁ ଆହ୍ୱାନ ଦିଆଯାଇଥିଲା। ଏହି ଆହ୍ୱାନରେ ପାଖାପାଖି 250ରୁ 300 ଲୋକ ସମାଗମ ହୋଇଥିଲେ ଏବଂ ସମସ୍ତେ ପ୍ରାୟ ଶପଥ ନେଇଛନ୍ତି କି ଆଗାମୀ ଦିନରେ 2024 ନିର୍ବାଚନରେ ଆମେ ବିଜେଡ଼ିକୁ ଉତ୍ପାଦନ କରି ପଠେଇବୁ ଏବଂ କଂଗ୍ରେସକୁ ଜିତେଇ ଦେବୁ। ଏକଛତ୍ରବାଦ ଶାସନ, ବ୍ୟଭିଚାରୀ, ଦୁର୍ନୀତିମୂଳକ କାର୍ଯ୍ୟ ଯେଉଁଥିପାଇଁ ଜନସାଧାରଣ ଅତିଷ୍ଠ, ସେଇମାନଙ୍କ ପାଇଁ ଆଜି ସମସ୍ତ ଯୋଗ ଦେଇଥିବା ବ୍ୟକ୍ତି ଶପଥ ନେଇକି ଯାଇଛନ୍ତି କି ସେ ଇଏ ସରକାରକୁ ଉପାଡ଼ି ଫୋପାଡ଼ିବା ପାଇଁ ନିଷ୍ପତ୍ତି କରିଛନ୍ତି।
ନା, ଦିଲ୍ଲୀପ ମହାନ୍ତି, ପୂର୍ବତନ ସମ୍ପାଦକ, ପ୍ରଦେଶ କଂଗ୍ରେସ କମିଟି। ଆଜି ଶିଲ ପଞ୍ଚାୟତ କଂଗ୍ରେସ କମିଟି ତରଫରୁ ଏବଂ ଆଖପାଖର ବିଭିନ୍ନ ପଞ୍ଚାୟତରୁ ବହୁ କଂଗ୍ରେସ କର୍ମୀ ଏଥିରେ ଯୋଗ ଦେଇଛନ୍ତି। ଏ ବନ୍ଧୁମିଳନର ଉଦ୍ଦେଶ୍ୟ ହେଲା କଂଗ୍ରେସଟାକୁ ସଂଗଠିତ କରିବା। ଦୀର୍ଘ ଦିନ ହେଲା ଆମ କଟକ ସଦରରେ କଂଗ୍ରେସ ସଂଗଠିତ ହେଇନଥିଲା, କାରଣ ଆମ ନେତୃତ୍ୱ ଅଭାବ ଥିଲା। ଯେଉଁମାନେ ନେତୃତ୍ୱ ନେଇ ଆସୁଥିଲେ, ବିଧାୟକ ହେବା ପାଇଁ ଟିକେଟ୍ ନେଇ ଆସୁଥିଲେ, ହାରିଲା ପରେ ସେମାନଙ୍କ ଦେଖା ଦର୍ଶନ ରହିଲାନି। ଏବଂ ଆମେ କିଛି ଜଣ ସ୍ଥିର କଲୁ, ନାଇଁ, ଆମେ ପ୍ରତି ପଞ୍ଚାୟତ ଯିବା ଏବଂ ପ୍ରତି ପଞ୍ଚାୟତରେ ଆମେ କଂଗ୍ରେସର କାର୍ଯ୍ୟକ୍ରମ କରିବା, କଂଗ୍ରେସ କେମିତି ଉତ୍ଥାନ ହେବ କଟକ ସଦରରେ ଏବଂ 2024 ମସିହାରେ ଆମେ ଯାହା ହେଲେ ବି କଂଗ୍ରେସ ସଂଗଠିତ ହେବ। ଏବଂ ଜିତିବା ହାରିବା ବଡ଼ କଥା ନୁହେଁ କଂଗ୍ରେସ ପାଇଁ, କାରଣ ନିର୍ବାଚନ ଜିତିବା ବଡ଼ କଥା ନୁହେଁ କି ହାରିବା ବଡ଼ କଥା ନୁହେଁ, କିନ୍ତୁ ନିଶ୍ଚିତ ଭାବେ ଆମେ ଲୋକପ୍ରିୟତା ଆଣିବୁ ଏବଂ କଣ୍ଟେଷ୍ଟ ମୋଡ଼କୁ ଆମେ ନେଇକି ଆସିବୁ କଂଗ୍ରେସକୁ।
କଟକରୁ ଜୁଲଫିକାର ଅଲିଙ୍କ ରିପୋର୍ଟ।